ଶ୍ୟାମପୁର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। 68 ଏକର ସରକାରୀ ଜମି ଦଖଲକୁ ନେବ ବିଡିଏ। ଭରତପୁର ମୌଜା ଶ୍ୟାମପୁର ବିଡିଏର ଜବରଦଖଲ ଉଚ୍ଛେଦ। ଆଜି ଦିନ ପ୍ରାୟ 10ଟାରେ ଆରମ୍ଭ ହୋଇଥିଲା ଏହି ବଡ଼ ଜବରଦଖଲ ଉଚ୍ଛେଦ। ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ 20ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ବିଡିଏର 150 ଜଣିଆ ଟିମ୍ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅପରପକ୍ଷରେ ଜବରଦଖଲ ଉଚ୍ଛେଦ ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ ପୋଲିସ 11 ଜଣଙ୍କୁ ଅଟକ ରଖିଛି। ସେପଟେ ଉଚ୍ଛେଦ ସମୟରେ ଜଣଙ୍କ ଘରୁ 50ରୁ 60 ସିଲ୍ ହୋଇଥିବା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ବସ୍ତିରେ ଚୋରା ସିଲିଣ୍ଡର କାରବାର ହେଉଥିବା ସ୍ପଷ୍ଟ ହୋଇଛି।
ଆମର ଟୋଟାଲ ଏଠି ବିଡ଼ିଏର ଓନ୍ ଲ୍ୟାଣ୍ଡ ଅଛି 68.445 ଏକର ଲ୍ୟାଣ୍ଡ ଅଛି। ତାପରେ ଇଲିଗାଲି ଏନକ୍ରୋଚମେଣ୍ଟ ଅଛି। ଆଗରୁ ଆମେ ଡ୍ୟୁ ପ୍ରୋସିଜିଓର ଫଲୋ କରିକିନି ଆଜିଠୁ ଉଚ୍ଛେଦ କାର୍ଯ୍ୟ ଆମର ଜାରି ରହିଛି। 3 ଦିନ ପାଇଁ ଆମେ ଇନିସିଆଲି କରୁଛୁ, ଯଦି ତା ଭିତରେ ନସରେ ମଧ୍ୟ ଆମେ ଏକ୍ସଟେନସନ୍ କରିବୁ।
ନାଇଁ, ଆମର 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୋ ହେଇଛନ୍ତି। ତା ଛଡ଼ା ପାଖାପାଖି 50 ଜଣ ଅଫିସର ଡିପ୍ଲୋ ହେଇଛନ୍ତି। ବିଏମ୍ସିର, ବିଡ଼ିଏର ସମସ୍ତ ତାଙ୍କର ସିନିୟର ଅଫିସର ବି ଅଛନ୍ତି। ତ ଇନିସିଆଲି ଟିକେ ପ୍ରୋଟେଷ୍ଟ ହେଇଥିଲା, ଯେଉଁଦିନ ଆମେ 11 ଜଣ ଲୋକଙ୍କୁ ତାଙ୍କୁ ରଖିଛୁ, ଡିଟେନସନ୍ କରିକି ରଖିଛୁ।
ସେପଟେ ଏହି ଉଚ୍ଛେଦକୁ ସ୍ଥାନୀୟ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ବିନା କୌଣସି ନୋଟିସରେ ହଠାତ୍ ସେମାନଙ୍କ ଘର ଭଙ୍ଗାଯାଇଥିବା ଅଭିଯୋଗ କରିଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଡିଏ ଯେଉଁମାନଙ୍କ ଘର ଉଚ୍ଛେଦ କରିଛି ସେମାନଙ୍କୁ କିଛି ସ୍ଥାନୀୟ ଲୋକ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ନେଇ ପଟ୍ଟା ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ବିଡିଏ ଅଧୀନରେ ଥିବା ଜମିକୁ କିଏ ଚଞ୍ଚକତା କରି ଏମାନଙ୍କୁ ବିକ୍ରି କରିଛି? ସେମାନଙ୍କ ବିରୁଦ୍ଧରେ କିଏ ନେବ କାର୍ଯ୍ୟାନୁଷ୍ଠାନ?
ଆମକୁ ଜଣେଇ ନାହାନ୍ତି କି ଏମିତି ଭାଙ୍ଗିବ ବୋଲି ବି ଆମେ ଏ କଥା ଜାଣି ବି ନଥିଲୁ। ଆମେ ଏତେ ଏତେ ଟଙ୍କା ଲୋନ୍ କରିକି ଆଣିକି ବାକି ସାକି ହେଇକି ଖଟିଛୁ। ଦିନକୁ 50 ଟଙ୍କା ବି କହିବାକୁ ଗଲେ ଏମିତି ଜରି ଗୋଟେଇଲେ ବି ମିଳୁନି। ଆପଣ ବି ଆମ ଦୁଃଖୀର କଥା ଶୁଣନ୍ତୁ। ଆମେ ବହୁତ ଦୁଃଖରେ ଅଛୁ। ଆମେ ଏତେ ଖରା ଧରାରେ ଏଠି ଆସିକି କ'ଣ ପାଇଁ ଛିଡ଼ା ହେଇଛୁ?
ଆମେ 5 ବର୍ଷ ହେଲା ଏଇ ଜାଗାରେ ଘର କରିକି ରହିଲୁଣି। ହେଲେ ଗଭର୍ଣ୍ଣମେଣ୍ଟ ଯଦି ସେ ଜାଣିଥିଲା ଗଭର୍ଣ୍ଣମେଣ୍ଟ ଜାଗା, ବିଡ଼ିଏ ଜାଗା, ତାହେଲେ ସେ ଆଗରୁ ଆମକୁ ନୋଟିସ୍ ଦେଇଥାନ୍ତା, କହିତେ ନାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ତମେ କେହି ଘର କରନି କି ଘରେ ଏଇଠି କେହି ରୁହନି। ହେଲେ ଆମକୁ ବିନା ନୋଟିସରେ କହୁଛନ୍ତି ଘର ଭାଙ୍ଗି ଦେଉଛନ୍ତି। ଆମେ ଯିବୁ କୁଆଡ଼େ ଛୁଆମାନଙ୍କୁ ଧରିକି?
ଜବରଦଖଲ ମୁକ୍ତ ହେବ ଶ୍ୟାମପୁର ମୌଜାର ଏହି 68 ଏକର ସରକାରୀ ଜମି। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ଜବରଦଖଲ ପରେ ବିଡିଏ ଏହି ଜମିକୁ ନିଜ ଅକ୍ତିଆରରେ ରଖିବ ନା ପୁଣି ଏଠାରେ ବସ୍ତି ଗଢ଼ି ଉଠିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।